ଚାଷୀ ପ୍ରସଙ୍ଗ ଉଠିଥିଲା, ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଚାଷୀ ପ୍ରସଙ୍ଗ ଉଠାଇଥିଲେ ଏବଂ ଦେଖିବେ ଶାସକ ଦଳ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲା। ସିଧାସଳଖ ଦେଖିବେ ଆଜି ମଧ୍ୟ ଯେତେବେଳେ ପ୍ରସଙ୍ଗ ସାର ସଠିକ ସମୟ ଯୋଗାଉନାହାନ୍ତି କେନ୍ଦ୍ର ସରକାର, ଅର୍ଥାତ୍ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରି ଶାସକ ଦଳ ମଧ୍ୟ ପ୍ରତିବାଦ କରିଥିଲା ଏବଂ ଦେଖିବେ ଗୃହ ମୁଲତବୀ ହେବା ପରେ ସିଧାସଳଖ ମଧ୍ୟ ଓହ୍ଲାଇଛି, ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରୁଛି। ପ୍ରତିକ୍ରିୟା ନେବା।
ଓଡ଼ିଶାର ଚାଷୀମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଲେ ନାହିଁ, ଠିକ ସମୟରେ ପଇସା ପାଇଲେ ନାହିଁ, ସେଥିପାଇଁ ଓଡ଼ିଶା ଚାଷୀ ଆଜି ସଙ୍କଟରେ ଅଛନ୍ତି।
ଆଜି ଆପଣଙ୍କର ମୁଖ୍ୟ କଣ ଦାବି କଣ ରହୁଥିଲା? କାରଣ ଆପଣ ଦେଖିବେ ସମସ୍ତେ ଆଜି ଚାଷୀ ପ୍ରସଙ୍ଗକୁ
ସାର ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଅବହେଳା କରିଛନ୍ତି।
ଦେଖନ୍ତୁ, ବାସ୍ତବରେ କେନ୍ଦ୍ର ସରକାର ଚାଷୀ ବିରୋଧୀ ସରକାର।
ଅନ୍ୟ ରାଜ୍ୟ ପାଇଁ ତାଙ୍କର ଯୋଉ ବିଜେପି ଶାସିତ ରାଜ୍ୟ ଅଛି, ତାକୁ ସେମାନେ ବ୍ୟାପକ ଭାବରେ ସାର ଯୋଗାଣ କରୁଛନ୍ତି।
କେନ୍ଦ୍ର ସରକାର ଦେଖନ୍ତୁ, 700 ଚାଷୀ ମରିଗଲେ ଦିଲ୍ଲୀ ରାଜରାସ୍ତାରେ। କେନ୍ଦ୍ର ସରକାର ଶେଷ ପର୍ଯ୍ୟନ୍ତ ଶୁଣିଲା ନାହିଁ, ବାଧ୍ୟ ହେଇକିରି କେନ୍ଦ୍ର ସରକାର ତିନିଟା କଳା ଆଇନକୁ ୱିଡ୍ର କଲା।
ଓଡ଼ିଶା ଚାଷୀମାନଙ୍କ ପାଇଁ ସାର ଯୋଗାଣରେ ବ୍ୟାପକ ଅବହେଳା କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶାର ଚାଷୀ ଆଜି ଘୋର ସଙ୍କଟରେ ପଡ଼ିଛନ୍ତି।
ଆପଣ ଭାବନ୍ତୁ, ଦେଶ ସାରା ଆଜି ଚାଷୀ ବିରୋଧୀ ସରକାର ହେଲା କେନ୍ଦ୍ର ସରକାର। ଓଡ଼ିଶାରେ ମଧ୍ୟ 2930 ଟଙ୍କା ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ କରିବା ପାଇଁ ନିଷ୍ପତ୍ତି ହେଲା ବିଧାନସଭାରେ, ଏ ବିଜେପି ବାଲା ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଲାଗୁ କରାଗଲା ନାହିଁ, 2930 ଟଙ୍କା ହେଲା ନାହିଁ।
ବିଜୁ ଜନତା ଦଳ ତାକୁ ବରଦାସ୍ତ କରିବ ନାହିଁ। ଅନେକ ଥର ଚାଷୀଙ୍କ ସମସ୍ୟା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଏମଏସପି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦିଲ୍ଲୀ ଦରବାରରେ ବି ଯାଇକି ସ୍ୱର ଉତ୍ତୋଳନ କରିଛୁ। ଆଜି କୌଣସି ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ ହୋଇଛନ୍ତି କେନ୍ଦ୍ର ସରକାର।
ତେଣୁ ଆଜି ଇନ୍ସୁରାନ୍ସର କଥା କୁହନ୍ତୁ, ଇନ୍ସୁରାନ୍ସ କଥାରେ ମଧ୍ୟ କମ୍ପାନୀ ଯୋଉମାନଙ୍କୁ କେନ୍ଦ୍ର ସରକାର ନିୟୋଜିତ କରୁଛନ୍ତି, ସେମାନେ କେବଳ ନିଜ ପଇସା କେମିତି ରୋଜଗାର କରିବେ ତାର କଥା କରୁଛନ୍ତି, ଚାଷୀ କଥା ବୁଝୁନାହାନ୍ତି।
ସେଥିପାଇଁ ଆଜିର ଇଏ ଆମର ଦାବି, ଆମେ ଆଜି ଘୋର ଭାବରେ ପ୍ରତିବାଦ କରୁଛୁ କେନ୍ଦ୍ର ସରକାରଙ୍କର ଇଏ ଚାଷୀମାନଙ୍କ ଓଡ଼ିଶାକୁ ଅବହେଳା ପ୍ରତିବାଦ।
କେନ୍ଦ୍ର ସରକାର ଚାଷୀ ବିରୋଧୀ ସରକାର, ତାର ପ୍ରତିବାଦରେ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ।
ଦେଖନ୍ତୁ, ଯେଭଳି ଭାବେ ଦେଖିବେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ମଧ୍ୟ ଆଜି ଦେଖିବେ ବିଜେଡି ମଧ୍ୟ ପ୍ରସଙ୍ଗ କରିଛି ଏବଂ ଓହ୍ଲାଇଛି। ଦେଖିବେ ଆଜି ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଏବେ ପ୍ରତିବାଦ କରୁଛି ଗୃହ ମୁଲତବୀ ହେବା ପରେ। ପ୍ରତିକ୍ରିୟା ନେବା।
ଅବହେଳା ଚଳିବ ନାହିଁ।
ଆଜି ଆପଣ ସ୍ପେସିଫିକ ଟିକେ ଜାଣିବାକୁ ଚାହିଁବ, ଆପଣ ସ୍ପେସିଫିକ କଣ ପ୍ରସଙ୍ଗ କଣ କଲେ?
ଏଥିରେ ଆମେ ଅନେକ ଥର ଉଠେଇଛୁ, ଇଲେକ୍ସନ ସାଙ୍ଗରେ ଆମର କେବେ ସମ୍ପର୍କ ନଥାଏ।
କାରଣ ଦେଖିବେ ଉଭୟ ଚାଷୀ ପ୍ରସଙ୍ଗକୁ ମଧ୍ୟ ଓହ୍ଲେଇଥିଲେ, ଚାଷୀ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ।
ବିଜୁ ଜନତା ଦଳ ଆଜି ନୁହଁ, ବିଧାନସଭାରେ ଦିଲ୍ଲୀ ଦଳ ପାରିତ କରିଛୁ, ସଂକଳ୍ପ ପାରିତ କରିଛୁ, କେନ୍ଦ୍ର ସରକାର ଦାବି ଉପସ୍ଥାପନ କରିଛୁ।
ଦେଖନ୍ତୁ, ଆମର ସ୍ପେସିଫିକ କଥା ହେଉଛି ଯେ କେନ୍ଦ୍ର ସରକାର ଓଡ଼ିଶାର ଚାଷୀମାନଙ୍କ ପ୍ରତି ଯୋଉ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଯୋଉ ପାତର ଅନ୍ତର ନୀତି କରୁଛନ୍ତି, ବିଶେଷ କରିକି ଯୋଉ ସର୍ବସମ୍ମତି କ୍ରମେ ଆମର 2900 ଟଙ୍କା 30 ଟଙ୍କା ପାସ୍ ହେଇଥିଲା ସ୍ୱାମୀନାଥନ କମିଟି ଆଧାରରେ, ଯୋଉ ଦେଢ଼ ଗୁଣ ବୃଦ୍ଧି କରିବା ପାଇଁ ଏମଏସପି କହିଥିଲେ, ତାକୁ କରୁନାହାନ୍ତି।
କେନ୍ଦ୍ର ସହାୟକ ମୂଲ୍ୟ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଅନେକ ଥର ଆମେ ଦାବି କରିଛୁ। ଆଜି ପର୍ଯ୍ୟନ୍ତ ସାର ପାଇଲେ ନାହିଁ, ଚାଷୀମାନେ ଅନେକ ହଇରାଣ ହୋଇଛନ୍ତି। ଅନ୍ୟ ରାଜ୍ୟ ପାଇଁ ଗୋଟାଏ ଦିନ ଗୋଟାଏ ଦିନ କେନ୍ଦ୍ର ସରକାରଙ୍କର।
ଏବଂ ଯୋଉ ସାର ଦେବା କଥା ଓଡ଼ିଶାର ଚାଷୀଙ୍କୁ, ସେ ସାର ଦେବାରେ ଅବହେଳା କରୁଛନ୍ତି।
ଏବଂ ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ ସରକାର ସିଷ୍ଟମ ଅଛି, ସେଟା ହଉଛି କେନ୍ଦ୍ର ସରକାର ଅଧୀନରେ କମ୍ପାନୀ।
ଏବଂ ଧାନକୁ ଯୋଉ ଏଫସିଆଇ ଚାଉଳ ଉଠେଇବା କଥା, ସେ ଚାଉଳ ଉଠେଇବାରେ ମଧ୍ୟ ଅବ୍ୟବସ୍ଥା କରାଯାଉଛି। ବୀମା ଟଙ୍କା ଦେବାରେ ଚାଷୀଙ୍କୁ ଅହେତୁକ ଯୋଉ ବିଳମ୍ବ ହେଉଛି, ଏଇସବୁ କଥାକୁ ଯଦି ସମ୍ପୂର୍ଣ୍ଣ ରୂପେ ଦେଖାଯାଏ, ତାହେଲେ ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାର ଗୋଟେ ପାତର ଅନ୍ତର ନୀତି କରୁଛନ୍ତି।
ସେମାନେ ଜାଣି ଶୁଣିକି ଅବହେଳା କଲେ ଓଡ଼ିଶାର ଚାଷୀମାନେ ଆଜି ବି ତାଙ୍କର ଇନ୍ସୁରାନ୍ସ ପଇସା ପାଇନାହାନ୍ତି।
ଓଡ଼ିଶା ପ୍ରତି, ଓଡ଼ିଶା ଚାଷୀଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ, ତାକୁ ଆମେ ଦୃଢ ଭାବରେ ବିରୋଧ କରୁଛୁ ବିଜୁ ଜନତା ଦଳ।
ବିରୋଧୀ ମାନେ ଅଭିଯୋଗ, ଗୋଟେ ବିରୋଧୀ ବି ଅଭିଯୋଗ ସମାନ କଥା କହୁଛନ୍ତି, ରାଜ୍ୟ ସରକାର ତାଙ୍କର କର୍ତ୍ତବ୍ୟ ମାନେ ପାଳନ କରୁନାହାନ୍ତି, ସେ ମଧ୍ୟ ଚାଷୀଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି।
କେନ୍ଦ୍ର ସରକାର ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ।
ଦେଖନ୍ତୁ, ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ସଠିକ ସମୟରେ ଧାନ ଚାଷୀମାନଙ୍କ ଠାରୁ ମଣ୍ଡି ଜରିଆରେ ଯୋଉ ଉଠାଯାଉଛି, ସେଟା ଠିକ ଭାବରେ ହେଉଛି।
କେନ୍ଦ୍ର ସରକାର ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ।
ତାଙ୍କ ଅବାନ୍ତର ଯୁକ୍ତି, କେବଳ ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି।
ଚଳିବ, ନିଆଁ ଚଳିବ।
କିନ୍ତୁ ଓଡ଼ିଶାର ଚାଷୀଙ୍କୁ ପ୍ରକୃତରେ ଯଦି ପ୍ରତାରଣା କିଏ କରୁଛି, ସେ କେନ୍ଦ୍ର ସରକାର କରୁଛନ୍ତି।
ପ୍ରତି ଧାନର ସହାୟକ ମୂଲ୍ୟ ବୃଦ୍ଧି ଆମର ଦାବି।
ବାବୁ, ଯଦି କହିବେ ଏଇ ଯୋଉ ଡିମାଣ୍ଡ ଏମିତି ରହିବ ନା ଆଗକୁ ମଧ୍ୟ ଅଲଗା ଗୃହ କେମିତି ଚାଲିବ?
ଓଡ଼ିଶା ପ୍ରତି ସାର ଯୋଗାଣର ଅବହେଳା ଚଳିବ ନାହିଁ।
ଦେଖନ୍ତୁ, ଗୃହ କେମିତି ଚାଲିବ? ବର୍ତ୍ତମାନ ଆରମ୍ଭରୁ ହଟ୍ଟଗୋଳ ହେଲା,
ଗୃହର କାର୍ଯ୍ୟ ହେଉଛି ବିରୋଧୀ ଦଳର ସବୁବେଳେ ଏଠି ଇଣ୍ଟେନ୍ସନାଲି ବିଭିନ୍ନ ସମସ୍ୟା ସୃଷ୍ଟି କରନ୍ତି, କିନ୍ତୁ ବିଜୁ ଜନତା ଦଳ ଚାଷୀଙ୍କ ପାଇଁ ଆଜି ସ୍ୱର ଉତ୍ତୋଳନ କରିଛି। ଚାଷୀଙ୍କ ପାଇଁ ଯେଉଁ ସମସ୍ୟା ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର, ଏମଏସପି ଆଜି ପର୍ଯ୍ୟନ୍ତ ବଢ଼େଇଲେ ନାହିଁ, ସାର ଯୋଗାଣ ଠିକ ସମୟରେ କଲେ ନାହିଁ। ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ଯେହେତୁ କେନ୍ଦ୍ର ସରକାର ଅଧୀନରେ, ଆଜି ବି ଓଡ଼ିଶାର ଚାଷୀ ଇନ୍ସୁରାନ୍ସ ପଇସା ପାଇଲା ନାହିଁ।
ଆପଣମାନେ ସଠିକ ଭାବେ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ସେଥିପାଇଁ ଏମିତି ଡ୍ରାମା କରୁଛନ୍ତି ବିରୋଧୀ କହୁଛନ୍ତି।
କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ସଂସ୍ଥା ଅଛି, ସେ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଯେଉଁମାନେ ବିଜେପି ଦଳର ବନ୍ଧୁମାନେ ଆଜି ଏଠି ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ସେଇ ସ୍ୱରଟା ସେ କେନ୍ଦ୍ର ସରକାରଙ୍କ ପାଖରେ ରଖିବା କଥା, ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିବା କଥା। ତାକୁ ଲୁଚେଇବା ପାଇଁ ଚାଷୀମାନେ ଆଜି ତାତିଛନ୍ତି ତାଙ୍କ ବିରୁଦ୍ଧରେ, ତାକୁ ଲୁଚେଇବା ପାଇଁ ଏ ପ୍ରହସନ କରୁଛନ୍ତି ସେମାନେ।
ମାନେ ଏତିକି ଏମିତି ଏଇଠି ପ୍ରତିବାଦ ହବ ନା ଆଉ କଣ ଆଭିମୁଖ୍ୟ ଆପଣ କଣ ରହିବ ବିଜେଡିର?
ଆମେ ଅତୀତରେ ଏଠି ସଂକଳ୍ପ ପାରିତ କରିଛୁ ବିଧାନସଭାରେ 17 ମସିହାରେ, 19 ମସିହାରେ କେନ୍ଦ୍ର ସରକାରଙ୍କ ପାଖରେ ଯାଇକି ଦୃଢ଼ ପ୍ରତିବାଦ କରିଛୁ ଦିଲ୍ଲୀ ଦରବାରରେ। ଏବଂ ଆଜି କେବଳ ନୁହଁ, ଅନେକ ଥର ଚାଷୀ ସମସ୍ୟା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସମସ୍ୟା କେନ୍ଦ୍ର ସରକାରଙ୍କ ପାଖରେ ରଖିଛୁ ଏବଂ ଆଜି ବି ଆମେ ଏ ପ୍ରତିବାଦ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମର ଗଭର୍ଣ୍ଣରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ, କେନ୍ଦ୍ର ସରକାରଙ୍କ ପାଖରେ ଏ ସମସ୍ୟା ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ।
ସିଧାସଳଖ ଦେଖନ୍ତୁ, ଆଜି ଦେଖିବେ ପ୍ରଶ୍ନକାଳ ଆରମ୍ଭରୁ ହିଁ ଚାଷୀ ପ୍ରସଙ୍ଗକୁ ନେଇ ଗୋଟେ ତୁମ୍ବି ତୋଫାନ ହୋଇଥିଲା। କାରଣ ଦେଖିବେ ବିରୋଧୀମାନେ ଯେଉଁଭଳି ଭାବେ ସମାନ ଯେ ଚାଷୀ ପ୍ରସଙ୍ଗକୁ ଉଠାଇଥିଲେ ଏବଂ କେଉଁଠି ନା କେଉଁଠି ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟକୁ ସଠିକ ଭାବେ ନିର୍ବାହ କରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଏବଂ ଏହି କ୍ରମରେ ଦେଖିବେ ଯେତେବେଳେ ହୋହାଲ୍ଲା କରିଥିଲେ, ତୁମ୍ବି ତୋଫାନ କରିଥିଲେ, ସଠିକ ସମୟରେ ଶାସକ ଦଳ ମଧ୍ୟ ପ୍ରତିବାଦ ଓହ୍ଲାଇଥିଲା। ଯେଭଳି ଦେଖିବେ ଗତକାଲି ବିଧାୟକ ଦଳ ବୈଠକରେ ମଧ୍ୟ ଏନେଇ ବିଜେଡି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଥିଲା ଯେ ଏମଏସପି ବୃଦ୍ଧି କଥା, ଯେତେବେଳେ ଗୋଟେ 2930 ଟଙ୍କା ପାଇଁ ଦାବି ହୋଇଛି, ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଛି, କିନ୍ତୁ ଏ ଯାଏ ଲାଗୁ ହେଇନାହିଁ, ଆକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ମଧ୍ୟ ଗତକାଲି ବିଧାୟକ ଦଳ ବୈଠକରେ ମଧ୍ୟ ବିଜେଡି ସ୍ଥିର କରିଥିଲା। ହୁଏତ ସେଇ ଆଧାରରେ ଦେଖିବେ ବିଜେଡି ଆଜି ସେ ସମାନ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଆସାମ ବିଧାନସଭା ପ୍ରକୋଷ୍ଠକୁ ଓହ୍ଲାଇଥିଲା ଏବଂ ସିଧାସଳଖ ମଧ୍ୟ ଦାବି କରିଥିଲା ଯେ କେନ୍ଦ୍ର ଅବହେଳା କରୁଛି, ଏମଏସପି ମଧ୍ୟ ବୃଦ୍ଧି କରୁନାହିଁ, ତାଙ୍କର ଯାହା କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ନିର୍ବାହ କରୁନାହିଁ, ଚାଷୀଙ୍କୁ ସଠିକ ସମୟରେ ସାର ମଧ୍ୟ ମିଳୁନାହିଁ। ଏଭଳି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ଆଜି ମଧ୍ୟ ହୋହାଲ୍ଲା କରିଥିଲା, ନାରାବାଜି କରିଥିଲା। ଯେତେବେଳେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଛି, ସେତେବେଳେ ଇଏ ହେଉଛି ତାର ପ୍ରତିବାଦ ସ୍ଥଳ ଚିତ୍ର। ବିଧାନସଭା ସମ୍ମୁଖ ଯୋଉ ଗାନ୍ଧୀ ମୂର୍ତ୍ତି ରହିଛି ତା ତଳେ ବର୍ତ୍ତମାନ ବିଜେଡି ମଧ୍ୟ ପ୍ରତିବାଦ କରୁଛି। ଅନ୍ୟପଟେ ଦେଖିବେ ଆଜି ବିରୋଧୀଙ୍କ କଥା ଯଦି କହିବେ, ବିରୋଧୀ ମଧ୍ୟ ସମାନ ତାଙ୍କର ଯଦି ଦେଖିବେ ବିରୋଧୀ ଦଳ ଯୋଉ ପ୍ରସଙ୍ଗ କରିବେ ବୋଲି ରଣନୀତି କରିଥିଲେ ବିଧାୟକ ଦଳ ବୈଠକରେ, ସେଥିରେ ମଧ୍ୟ ଚାଷୀ ପ୍ରସଙ୍ଗ ଏକ ମଧ୍ୟ ପ୍ରମୁଖ ପ୍ରସଙ୍ଗ ରହିଥିଲା। ଅର୍ଥାତ୍ ଦେଖିବେ ଯେତେବେଳେ ଗୋଟେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଦେଖିବେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଯୋଉ ଚାଷୀ ପ୍ରସଙ୍ଗ, ଯୋଉ ଫସଲ ବୀମା କଥା କୁହନ୍ତୁ, ଇନପୁଟ ସବସିଡି କଥା କୁହନ୍ତୁ, ଆକୁ ନେଇ ଗୋଟେ ଆରୋପ ପ୍ରତ୍ୟାରୋପ ରାଜନୀତି ବର୍ତ୍ତମାନ ତେଜିଛି। ଗୋଟେ ସେଠି ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, ପ୍ରତିଦିନ ଦେଖିବେ ଉଭୟ ଉଭୟଙ୍କ ବିରୋଧରେ ଆରୋପ ଲଗାଉଛନ୍ତି। ୟାର ଭିତରେ ଆଜି ଦେଖିବେ ବିଧାନସଭାରେ ମଧ୍ୟ ସମାନ ପ୍ରସଙ୍ଗ ମଧ୍ୟ ଉଠିଛି। ଆଉ ଟିକେ ପ୍ରତିକ୍ରିୟା ନେବା ବିଜେଡିର ଯେ ଅଛନ୍ତି ବିଧାୟିକା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯେତେବେଳେ ଆପଣ ହାଉସରେ ଉଠାଇଲେ ଆପଣ ସ୍ପେସିଫିକ କଣ ଡିମାଣ୍ଡ କରୁଥିଲେ? କାରଣ ଦେଖିବେ ସମସ୍ତଙ୍କ ମୁହଁରେ ସେଇ ଚାଷୀଙ୍କ ସମସ୍ୟା ଥିଲା।
ଦେଖନ୍ତୁ, ଚାଷୀ ହେଉଛନ୍ତି ଆମର ମେରୁଦଣ୍ଡ। ଯଦି ଚାଷୀ ଚାଷ କରିବେ ନାହିଁ, ତାହେଲେ ଆମେ ଖାଦ୍ୟ ଖାଇବାକୁ ପାଇବା ନାହିଁ। ସେଇଥିପାଇଁ ଆମେ ପ୍ରତ୍ୟେକ ଥର ବିଧାନସଭାରେ ପ୍ରତ୍ୟେକ ଥର ଆମର ଚାଷୀମାନଙ୍କର
ଏବଂ ଯେଉଁଭଳି ଭାବରେ ଏଇଥର ଆପଣ ଦେଖିଥିବେ ସାର ଦେବାରେ ବିଳମ୍ବ ଏବଂ ଏଫସିଆଇ ଚାଉଳ
ମ୍ୟାଡାମ, ଗୋଟେ ବିରୋଧୀ ମାନେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଯୋଉ ସାମ୍ପ୍ରତିକ ସ୍ଥିତି ରହିଛି, ଗୋଟେ ଅଚାନକ କେସ୍ ଆପଣ ମାନେ ଯେତେବେଳେ ଗୋଟେ ସାମ୍ନା କାଳେ ଆସିବ ଏମିତି ଆପଣ ମାନେ ସେଟା ଗୋଟେ ଘଣ୍ଟ ଘୋଡ଼ାଇବା ଭଳି ପ୍ରୟାସ କରୁଛନ୍ତି।
ନା, ସେମିତି ନୁହଁ। ଆପଣ ସବୁବେଳେ ଦେଖୁଥିବେ, ଯେତେବେଳେ ବିଧାନସଭାରେ ଚାଷୀମାନଙ୍କର ପ୍ରସଙ୍ଗ ଆସିଛି, ଆମେ ଏଇ କଥା ସବୁବେଳେ ଉଠେଇଛୁ। ଆଗରୁ ମଧ୍ୟ ଆମେ କହିଛୁ, କେନ୍ଦ୍ର ସରକାରଙ୍କୁ ଆମେ ଦାବି ରଖିଛୁ, ଆମର ବିଧାନସଭାରେ ମଧ୍ୟ ପାରିତ ହୋଇଛି ଯେ ଆମେ ତାଙ୍କର ଏମଏସପି ବୃଦ୍ଧି କରିବା ପାଇଁ, ସେ ମଧ୍ୟ ବୃଦ୍ଧି କରିନାହାନ୍ତି। ଆମର ଯୋଉ ଏଫସିଆଇ ଯୋଉ ଚାଉଳ ନେଉଛନ୍ତି, ସେ ଚାଉଳ ମଧ୍ୟ ନେଉନାହାନ୍ତି, ଧାନ ମଧ୍ୟ କ୍ରୟ କରୁନାହାନ୍ତି। ତେଣୁ ସବୁ କିଛି ସାର ମଧ୍ୟ ଠିକ ସମୟରେ ଆମକୁ ଦଉନାହାନ୍ତି। ସେଇଥିପାଇଁ ଆମେ ପ୍ରତିବାଦ କରିଛୁ। କାରଣ ଯଦି ଚାଷୀ ଠିକ ସମୟରେ ତାର ସବୁ ଜିନିଷ ନ ପାଇବ, ତାହେଲେ ସେ ଦାୟିତ୍ୱ ହଉଛି ଆମମାନଙ୍କର, ଆମେ କେମିତି ତାଙ୍କୁ ଇଏ କରିବା। ତ ସେଥିପାଇଁ ଆମର ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚିଠି ଲେଖୁଛନ୍ତି କେନ୍ଦ୍ର ସରକାରଙ୍କୁ, କିନ୍ତୁ କେନ୍ଦ୍ର ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆମର ଏଇ ଯୋଉ ଆଜି ଆମେ ଆସିଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ନ ମାନିଛନ୍ତି, ଆମେ ଏଥିପାଇଁ ଲାଗିବୁ ସବୁବେଳେ ଚାଷୀଙ୍କ
କେମିତି ବିଧାନସଭା ଏମିତି ଚାଲିବ? କେମିତି ଯଦି ଏମିତି ହୁଏ ଗୃହ କାର୍ଯ୍ୟ କେମିତି ଚାଲିବ?
ଶୁଣନ୍ତୁ, ଗୃହ କାର୍ଯ୍ୟ ଚାଲିବା ପାଇଁ ସବୁବେଳେ ସରକାର ଚାହିଁଛନ୍ତି, କିନ୍ତୁ ଚାଷୀମାନଙ୍କର ମାରା ନୀତି ଆସୁଛି, ତାକୁ ମଧ୍ୟ ଉପସ୍ଥାପନ କରିବା ବିଜୁ ଜନତା ଦଳର ନେତୃତ୍ୱଙ୍କର କର୍ତ୍ତବ୍ୟ ଅଛି ଏବଂ ସରକାରଙ୍କ ମାନେ ମଧ୍ୟ ଏ କରିବା ପାଇଁ ସମସ୍ତଙ୍କର ଚେଷ୍ଟା ଚଲେଇଛନ୍ତି। ତ ଚାଷୀଙ୍କ ପାଇଁ ଏଠି ବିଧାନସଭା ସମସ୍ତ ବିଧାୟକମାନେ ବିଜୁ ଜନତା ଦଳ ଆସିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଉପରେ ଦାବି ଉପସ୍ଥାପନ କରୁଛନ୍ତି।
ଏଠି ବର୍ତ୍ତମାନ ଆମେ ଗୋଟେ କଥା କହିପାରିବା, ଗୋଟେ କଥା ସ୍ପଷ୍ଟ, ଯେତେବେଳେ ଗୋଟେ ପଦ୍ମପୁରରେ ଉପନିର୍ବାଚନ, ସେତେବେଳେ ଚାଷୀଙ୍କ ପ୍ରସଙ୍ଗକୁ ଯେତେବେଳେ ସମସ୍ତେ ଗୋଟେ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି, ଚାଷୀଙ୍କ ଅନୁକମ୍ପା ହାତେଇବାକୁ ମଧ୍ୟ ଯେତେବେଳେ ପ୍ରୟାସ କରୁଛନ୍ତି, ତା ଭିତରେ ଏଠି କୁହାଯାଇପାରିବ ବିଧାନସଭାରେ ମଧ୍ୟ ସମାନ ପ୍ରସଙ୍ଗ ସେଥିପାଇଁ ମଧ୍ୟ ଉଠିଥାଇପାରେ। କାରଣ ଦେଖିବେ ସେଠି ମଧ୍ୟ ଚାଷୀ ଆନ୍ଦୋଳନ ମଧ୍ୟ ଚାଲିଛି, ଚାଷୀଙ୍କ ସହିତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆଲୋଚନା କରୁଛନ୍ତି, ତାଙ୍କ ସମସ୍ୟାର ସମାଧାନର ପ୍ରତିଶ୍ରୁତି ମଧ୍ୟ ଦଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଇ ଯୋଉ ସାମ୍ବିଧାନିକ ସ୍ଥାନ ଯାହା ବିଧାନସଭାରେ ହୁଏତ ଏ ପ୍ରସଙ୍ଗ ଉଠେଇଲେ ଚାଷୀଙ୍କର ଅନୁକମ୍ପା ମଧ୍ୟ ସେଇ ଦଳ ସହିତ ଯିବ, ହୁଏତ ଏ ଆଶା ମଧ୍ୟ ରଖିଛନ୍ତି। କାରଣ ଉଭୟ ବିରୋଧୀ ଏବଂ ଶାସକ ଦଳ ଦେଖିବେ ଯେତେବେଳେ ଗୋଟେ ଆରୋପ ପ୍ରତ୍ୟାରୋପ, ଆମେ ଯେମିତି କହୁଥିଲେ ଆରୋପ ପ୍ରତ୍ୟାରୋପ ରାଜନୀତି ତେଜୁଛି, ସେଠାରେ ଗୋଟେ ରାଜରାସ୍ତାରେ ଯେତେବେଳେ ଚାଷୀ ବସୁଛନ୍ତି, ସମସ୍ତେ ସେଠାରେ ମଧ୍ୟ ଚାଷୀଙ୍କ ସହିତ ରହିବାକୁ ପ୍ରତିଶ୍ରୁତି ଦଉଛନ୍ତି। ୟାର ଭିତରେ ରାଜ୍ୟ ସରକାର ମଧ୍ୟ ଇନପୁଟ ସହାୟତା ମଧ୍ୟ ଘୋଷଣା କରିଛନ୍ତି।
ୟାର କୋଉଠି ନା କୋଉଠି ଲିଙ୍କ ରହୁଛି। ଆପଣ ଯୋଉ କଥା କହିଲେ ପଦ୍ମପୁର ଉପନିର୍ବାଚନ ସହ ଲିଙ୍କ ରହୁଛି ଏବଂ ସେଇ କ୍ରମରେ ତିନି ପ୍ରମୁଖ ଦଳ ପ୍ରସଙ୍ଗକୁ ଏଇଥିପାଇଁ ଉଠାଉଛନ୍ତି ଭୋଟରଙ୍କର ସେ ନେଇକି ଆସ୍ଥା ଏବଂ ବିଶ୍ୱାସ ଜିତିବା ପାଇଁ।
କେନ୍ଦ୍ର ସରକାରଙ୍କ ଫସଲ ବୀମା ଯୋଜନା ଦେଖିବେ।
ଏଇଟା ଗୋଟେ ଆଙ୍ଗେଲ ହୋଇଥାଇପାରେ, କିନ୍ତୁ ଯଦି 11:30ରେ ଖୋଲୁଛି, ପୁଣି ଥରେ ବିଧାନସଭା କାର୍ଯ୍ୟକୁ ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରହୁଛି, ଆପଣଙ୍କୁ କଣ ଲାଗୁଛି ଏ ସ୍ଥିତି ସୁଧୁରିବ?
ନିଶ୍ଚିତ ଭାବେ ଏଠି ଆପଣ ଦେଖନ୍ତୁ, ମନେ ପକାଇବି ଯେତେବେଳେ ଗୋଟେ ଆମେ ଯେମିତି ଆଲୋଚନା କରୁଥିଲେ ଗତକାଲି, ଦେଖିବେ ଯେତେବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ଗୃହରେ ଗୋଟେ।